ଆଜିଠୁ ରାଜ୍ୟରେ କ୍ୟାମ୍ପେନ୍ ମୋଡ୍ରେ ହେବ କୋଭିଡ ଟିକାକରଣ। ଦୈନିକ 3 ଲକ୍ଷ ଟିକା ଦେବାକୁ ଟାର୍ଗେଟ ରଖାଯାଇଛି। ସବୁ ବ୍ଲକ ଓ ମ୍ୟୁନିସିପାଲିଟିରେ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯିବ। 2000 କେନ୍ଦ୍ରରେ ଟିକାକରଣ କରାଯିବ। ଏଥିପାଇଁ ପ୍ରତି ବ୍ଲକରେ କରାଯାଇଛି 5ଟି ସେସନ୍। ଏନ୍ଏସିରେ 5ଟି ଲେଖାଏଁ, ପୌର ପରିଷଦରେ 10ଟି ଓ ମହାନଗର ନିଗମରେ 20ଟି ଲେଖାଏଁ ସେସନ୍ ହୋଇଛି। ଅଫଲାଇନ୍ ଓ ଅନଲାଇନ୍ରେ ଟିକା ପାଇଁ ସ୍ଲଟ୍ ବୁକିଂ କରାଯାଇପାରିବ। ସଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବା ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଉଭୟ ରାଜ୍ୟ ଆଣିଥିବା ଓ କେନ୍ଦ୍ର ଯୋଗାଇଥିବା ଟିକା ଲୋକଙ୍କୁ ଦିଆଯିବ। ବର୍ତ୍ତମାନ ରାଜ୍ୟରେ 10 ଲକ୍ଷ କୋଭିସିଲ୍ଡ ଓ 4 ଲକ୍ଷ କୋଭାକ୍ସିନ୍ ଡୋଜ୍ ମହଜୁଦ ଅଛି। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ 93,73,000 ଡୋଜ୍ କୋଭିଡ ଟିକାକରଣ କରାଗଲାଣି। ସେଥିରୁ 17,97,000 ଲୋକଙ୍କୁ ଦୁଇଟି ଯାକ ଟିକା ଲାଗିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ରହୁଛନ୍ତି। ସୁଜାତା, ଆଜିଠୁ ରାଜ୍ୟରେ କ୍ୟାମ୍ପେନ୍ ମୋଡ୍ରେ କୋଭିଡ ଟିକାକରଣ ହେବ ଏବଂ 3 ଲକ୍ଷ ଟିକା ଦେବାକୁ ଯାହା ସରକାର ଟାର୍ଗେଟ କରିଛନ୍ତି, ଲକ୍ଷ୍ୟ ରଖିଛନ୍ତି, ସୁଜାତା?
ନିଶ୍ଚିତ ଭାବରେ ଦୀପ୍ତି, ଯେହେତୁ ଆଜିଠାରୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ମାଗଣା ଟିକା ଯୋଗାଇ ଦଉଛନ୍ତି, ତାକୁ ନଜରରେ ରଖି ରାଜ୍ୟ ସରକାର ଆଜିଠାରୁ ପ୍ରତ୍ୟେକ ଦିନ 3 ଲକ୍ଷ ଟିକା ଦେବା ଧାର୍ଯ୍ୟ ରଖିଛନ୍ତି ଏବଂ ଏଥିପାଇଁ କ୍ୟାମ୍ପେନ୍ ମୋଡରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଗତକାଲି ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଏଥିପାଇଁ ରାଜ୍ୟର ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର ଏବଂ ସିଡିଏମଓ ମାନ ଏବଂ ପିଏଚଓ ମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ଧାର୍ଯ୍ୟ ଲକ୍ଷ୍ୟ ଯୋଉ ରଖିଛନ୍ତି, ପ୍ରତ୍ୟେକ ଦିନ 3 ଲକ୍ଷ ଡୋଜ ଟିକା ଦିଆଯିବ, ସେ ଲକ୍ଷ୍ୟ ଯେଭଳି ପୂରଣ କରିବେ ତା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଦୈନିକ ପାଖାପାଖି 1.5 ଲକ୍ଷରୁ କମ ଡୋଜ ଟିକା ଦିଆଯାଉଛି, କିନ୍ତୁ ଆଜିଠାରୁ କ୍ୟାମ୍ପେନ୍ ମୋଡରେ 3 ଲକ୍ଷ ଡୋଜ ଦିଆଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ 18ରୁ 44 ବର୍ଷ ଏବଂ 45 ବର୍ଷରୁ ଅଧିକ ଟିକାକରଣକୁ ସମସ୍ତ ବ୍ଲକ ସ୍ତରରେ ଏବଂ ପୌରାଞ୍ଚଳ ମାନଙ୍କରେ କ୍ୟାମ୍ପେନ୍ ମୋଡରେ ଟିକା ଦେବେ ଏବଂ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତଙ୍କ ପାଖରେ ଟିକା ମଧ୍ୟ ପହଞ୍ଚିଛି। ପ୍ରାୟତଃ ପ୍ରତ୍ୟେକ ବ୍ଲକରେ ଅତି କମରେ 5ଟି ସେସନ ହବ ଏବଂ ପ୍ରତ୍ୟେକ ଏନ୍ଏସି ଏବଂ ବିଏମସି ବା ସିଏମସି ବା ପୌର ସଂସ୍ଥା ଅଞ୍ଚଳ ମାନଙ୍କରେ 10ଟି ଅଧିବେଶନ ହୋଇ ପ୍ରତ୍ୟେକ ମହାନଗର ନିଗମରେ ମଧ୍ୟ 20ଟି ଅଧିବେଶନ ବା ସେସନ ମାଧ୍ୟମରେ ଟିକା ଦେବା ପାଇଁ କୁହାଯାଇଛି। ଏଥିପାଇଁ ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଯାଇଛି ଏବଂ ଭୁବନେଶ୍ୱରରେ ସ୍ପେସିଫିକ ଆମେ କହିବା ପାଖାପାଖି 5ଟି ସେସନରେ ଟିକାକରଣ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଗତକାଲି ଯେଉଁଭଳି ଭାବେ ସୂଚନା ଦିଆଯାଇଥିଲା ଯେ ଟିକାର ଯୋଉ ଅଭାବ ରହିଛି, ଟିକାର ଅଭାବ ପାଇଁ ଟିକା ସମ୍ପୂର୍ଣ୍ଣ କରାଯାଇ ପାରୁନଥିଲା, ସେଥିପାଇଁ କେନ୍ଦ୍ର ସରକାର ମାଗଣା ଟିକା ଯୋଗାଇ ଦେଇଥିଲେ ଏବଂ ସେଥିପାଇଁ ରାଜ୍ୟ ସରକାର ଆଜିଠାରୁ କ୍ୟାମ୍ପେନ୍ ମୋଡରେ ଟିକାକରଣ ଆରମ୍ଭ କରିଛନ୍ତି। ଦୀପ୍ତି।
ଓକେ ସୁଜାତା, ଆମେ କହିପାରିବା ଯେମିତି ଆପଣ ସୂଚନା ଦଉଥିଲେ, ବର୍ତ୍ତମାନ କ୍ୟାମ୍ପେନ୍ ମୋଡରେ ଟିକାକରଣକୁ ଗୁରୁତ୍ୱାରୋପ କରାଯାଇଛି। କେନ୍ଦ୍ର ସରକାର ଯେଉଁ ଟିକା ଯୋଗାଇଛନ୍ତି, ରାଜ୍ୟ ସରକାର ପୁରା ଆକ୍ସନ ମୋଡରେ ବର୍ତ୍ତମାନ ଫୋକସ୍ ଅନ୍ ଭ୍ୟାକ୍ସିନେସନ କହିପାରିବା। ତ ବର୍ତ୍ତମାନ ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଘଣ୍ଟା ଘଣ୍ଟା ଟିକାକରଣ କେନ୍ଦ୍ରରେ ଯାଇ ଟିକା ପାଇଁ ଲାଇନ୍ ଲଗାଇ ଛିଡ଼ା ହେଉଥିଲେ, କୋଉଠି ସ୍ଲଟ୍ର ଅଭାବ ତ କେଉଁଠି ସ୍ଲଟ୍ ବୁକିଂ କରିବି, ଟିକାର ଅଭାବ, ଏଭଳି ଯେଉଁ ସମସ୍ୟା ଗୁଡ଼ିକ ଆଖି ସାମ୍ନାରେ ଆମେ ଦେଖିବାକୁ ପାଉଥିଲେ, ସବୁଦିନ ଡେଲି ଡେଲି ଏଭଳି ହେଉଥିଲା। ତ ବର୍ତ୍ତମାନ ଇଏ ଗୋଟେ ପ୍ରକାର ଦୂର ହେବ ଏବଂ ଲୋକମାନେ ସହଜରେ ଟିକା ପାଇପାରିବେ, ଏ ଆଶା ଅନ୍ତତଃ ପକ୍ଷେ ରହୁଛି, ସୁଜାତା?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଲମ୍ବା ଲାଇନ ଲାଗି ଲୋକମାନେ ଠିଆ ହଉଥିଲେ, ତା ସହିତ ସ୍ଲଟ ମଧ୍ୟ ମିଳୁନଥିଲା, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ। ଏ ସମସ୍ତ ବ୍ୟବସ୍ଥାକୁ ସରଳୀକରଣ କରାଯାଇଛି ଏବଂ କରିକି ଯେ ଚେଷ୍ଟା କରାଯାଇଛି ଯେ ଦିନକୁ 3 ଲକ୍ଷ ଡୋଜ ଟିକା ରାଜ୍ୟର ସମସ୍ତ ହିତାଧିକାରୀଙ୍କୁ ଦିଆଯିବ। ଆଉ ଗୋଟେ ଜିନିଷ ଏଠି ଗୁରୁତ୍ୱ ଦିଆଯାଇଛି, ଉପାନ୍ତ ଅଞ୍ଚଳରେ ଯୋଉମାନେ ରହିଛନ୍ତି ସେମାନେ ଯେଭଳି ଟିକାକରଣକୁ ବିରୋଧ କରୁଛନ୍ତି, ଟିକା ନେବାକୁ ଆସୁନାହାନ୍ତି, ସେଥିପାଇଁ ସେଠାକାରେ ଥିବା ଜନପ୍ରତିନିଧି, ଆଶାକର୍ମୀ, ଅଙ୍ଗନବାଡି ଦିଦି ଏବଂ ହସ୍ପିଟାଲ କର୍ମଚାରୀ ବା ଯୋଉମାନେ ଏଇ ଟିକାକରଣରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ସମସ୍ତେ ଯେଭଳି ସେଇ ଲୋକମାନଙ୍କୁ ବୁଝେଇବେ ଏବଂ ଟିକାକରଣ ଦ୍ଵାରା ସେମାନେ କରୋନା ମୁକ୍ତ ରହିବେ, ଏଇ ସମସ୍ତ କଥା ବୁଝେଇ ସେମାନଙ୍କୁ ଯେମିତି ସୁରୁଖୁରୁରେ ଟିକା ଦିଆଯିବ ସେ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଏବଂ ଆଶା କରାଯାଉଛି ଯେ ଯେଉଁଭଳି ଭାବେ ସହରାଞ୍ଚଳ, ପୌରାଞ୍ଚଳ ମାନଙ୍କରେ ଜନସାଧାରଣ ଟିକା ନେଉଛନ୍ତି, ସେଭଳି ଉପାନ୍ତ ଅଞ୍ଚଳରେ ଯୋଉମାନେ ଟିକାକୁ ଭୟ କରୁଛନ୍ତି ସେମାନେ ମଧ୍ୟ ଟିକା ନେବାରେ ଆଗ୍ରହ ପ୍ରକାଶ କରିବେ ଏବଂ ଟିକା ନେବେ ଏବଂ ରାଜ୍ୟ ସରକାର ଯୋଉ କ୍ୟାମ୍ପେନ୍ ମୋଡ ଆରମ୍ଭ କରିଛନ୍ତି ତାହା ନିଶ୍ଚିତ ସଫଳ ହବ। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଦେଖିବା, ଗତ 16 ଜାନୁଆରୀ ଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ପାଖାପାଖି 93.73 ଲକ୍ଷ ଲୋକ ଟିକା ନେଇ ସାରିଥିବା ବେଳେ ପ୍ରଥମ ଡୋଜ, ଦ୍ୱିତୀୟ ଡୋଜ ସେଥିରୁ 17.97 ଲକ୍ଷ ନାଗରିକ ବା ସାଧାରଣ ଲୋକ ଟିକା ନେଇଛନ୍ତି। ତେଣୁ ବର୍ତ୍ତମାନ ଏଇ କ୍ୟାମ୍ପେନ୍ ମୋଡରେ ଆରମ୍ଭ ହେବା ପରେ ସମସ୍ତେ ଯେପରି ସରଳୀକରଣ ଭାବରେ ଟିକାଦାନ ହେଇପାରିବ, ଟିକାକରଣ ସମସ୍ତେ ହେଇପାରିବେ, ତା ଉପରେ ଗୁରୁତ୍ୱାରୋପ ଦିଆଯାଇଛି ଏବଂ ଆଜିଠାରୁ ଏ ବ୍ୟବସ୍ଥା ଆରମ୍ଭ କରାଯାଇଛି। କ୍ୟାମ୍ପେନ୍ ମୋଡରେ ରାଜ୍ୟ ସରକାର ପୁରା ଯାହା ଗତକାଲି ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି, କ୍ୟାମ୍ପେନ୍ ମୋଡରେ ଆଜିଠାରୁ ଟିକାକରଣ ଆରମ୍ଭ କରାଯାଉଛି।
ଆଜ୍ଞା, ଯେମିତି ଆପଣ କହିଲେ ସୁଜାତା ଯେ ବର୍ତ୍ତମାନ ଫୋକସ୍ କରାଯାଉଛି କିଭଳି ସଠିକ ଢଙ୍ଗରେ ସମସ୍ତଙ୍କୁ ଟିକାକରଣ କରାଯିବ ଏବଂ ବିଶେଷ କରି ଯେଉଁମାନେ ଫାଷ୍ଟ ଡୋଜ୍ ନେଇ ସାରିଛନ୍ତି, କିଭଳି ସଠିକ ସମୟସୀମା ଯାହା ରହିଛି ସେ ସମୟସୀମା ଭିତରେ ସେମାନଙ୍କୁ କିପରି ସେକେଣ୍ଡ ଡୋଜ୍ ଦିଆଯିବ, ସେ ନେଇ ମଧ୍ୟ ବର୍ତ୍ତମାନ ଫୋକସ୍ କରାଯାଇଛି ଏବଂ ଗୁରୁତ୍ୱାରୋପ କରାଯାଇଛି, ସୁଜାତା।
ନିହାତି ଭାବରେ ଦେଖନ୍ତୁ, ପ୍ରଥମ ଡୋଜ ଟିକା ନେଲା ପରେ ମଝିରେ କିଛି ଦିନ ଦେଖିବେ ଦ୍ୱିତୀୟ ଡୋଜ ଟିକା ପାଇଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ଟିକାକରଣକୁ ସରଳୀକରଣ କରିବା ପାଇଁ ପୂର୍ବରୁ ଯେଉଁମାନେ ଯେଉଁ ଜାଗାରେ ପ୍ରଥମ ଡୋଜ ଟିକା ନେଇଥିଲେ, ସେଇ ଜାଗାରେ ନିଜର ଆଧାର କାର୍ଡ, ନିଜର ପ୍ରଥମ ଡୋଜ ଟିକାର ସାର୍ଟିଫିକେଟ ଦେଖେଇ ସେକେଣ୍ଡ ଡୋଜ ବା ଦ୍ୱିତୀୟ ଡୋଜ ଟିକା ନେଇପାରିବେ ବୋଲି ଗତକାଲି କିଛି ଦିନ ତଳେ ବିଏମସି ପକ୍ଷରୁ କୁହନ୍ତୁ କି ରାଜ୍ୟର ସମସ୍ତ ଅଞ୍ଚଳରୁ ଏହାକୁ କୁହାଯାଇଥିଲା, ଯାହାକୁ ନଜରରେ ରଖି ଦ୍ୱିତୀୟ ଡୋଜ ଟିକାକରଣ ସରଳୀକରଣ ହୋଇଥିଲା ଏବଂ ଯେଉଁମାନେ ନେଇଥିଲେ ପ୍ରଥମ ଡୋଜ ସେମାନେ ସୁରୁଖୁରୁରେ ଟିକାଦାନ ବା ଟିକା ନେଇପାରିଥିଲେ। କିନ୍ତୁ ଆଉ ଗୋଟେ କଥା, ଆଉ ଯେଉଁମାନେ ଟିକା ନେବା ପାଇଁ ଯେଉଁମାନେ ବଳିଗଲେ, ଯୋଉଥିପାଇଁ କୁହାଯାଉଥିଲା ଟିକାର ଅଭାବ ରହିଛି, ସେଇ ଟିକାକରଣକୁ ଯେଭଳି ସରଳୀକରଣ କରାଯିବ ଏବଂ କେନ୍ଦ୍ର ସରକାର ଯେତେବେଳେ ସମସ୍ତ ପ୍ରକାର ଟିକା ମାଗଣାରେ ଯୋଗାଇ ଦେଉଛନ୍ତି ସମସ୍ତ ରାଜ୍ୟମାନଙ୍କୁ, ତାକୁ ଦୃଷ୍ଟିରେ ରଖି ଆଜିଠାରୁ ରାଜ୍ୟ ସରକାର କ୍ୟାମ୍ପେନ୍ ମୋଡରେ ଟିକାକରଣ ଆରମ୍ଭ କରିଛନ୍ତି ଏବଂ 18ରୁ 44 ବର୍ଗ ଏବଂ 45 ବର୍ଷରୁ ତଦୁର୍ଦ୍ଧ୍ୱ ଯୋଉ ଲୋକମାନେ ରହିଛନ୍ତି ବା ଯେଉଁ ନାଗରିକମାନେ ରହିଛନ୍ତି, ସେମାନେ ଯେମିତି ସମସ୍ତ ଟିକା ନେଇପାରିବେ, ପ୍ରଥମ ଡୋଜ ହଉ କିମ୍ବା ସେକେଣ୍ଡ ଡୋଜ ହେଇ ସମ୍ପୂର୍ଣ୍ଣ କରିପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଯାହା ଆଜି ପର୍ଯ୍ୟନ୍ତ ସୂଚନା ରହିଛି, ସାରା ରାଜ୍ୟରେ ମାତ୍ର ଆଜି ଯାଏଁ 17 ଲକ୍ଷରୁ ଅଧିକ ଲୋକ ଦ୍ୱିତୀୟ ଡୋଜ ନେଇଛନ୍ତି, କିନ୍ତୁ 93 ଲକ୍ଷରୁ ଅଧିକ ଲୋକ ପାଖାପାଖି ପ୍ରଥମ ଡୋଜ ନେଇଛନ୍ତି। ତ ଫୋକସରେ ଦ୍ୱିତୀୟ ଡୋଜ ଟିକା ନେଇଛି, ତା ସହିତ କ୍ୟାମ୍ପେନ୍ ମୋଡରେ ଯେଭଳି ସମସ୍ତଙ୍କ ଟିକାକରଣ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ତା ସହିତ ଉପାନ୍ତ ଅଞ୍ଚଳରେ ଯେଉଁମାନେ ରହିଛନ୍ତି, ସେମାନେ ଯେଉଁଭଳି ଟିକା ନେବାକୁ ମନା କରୁଛନ୍ତି, ସେମାନଙ୍କୁ କିଭଳି ସୁରୁଖୁରୁରେ ବୁଝେଇ ଟିକାଦାନ କରାଯିବ, ଟିକାକରଣ କରାଯିବ ସେମାନଙ୍କର, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ନିହାତି ଭାବରେ କ୍ୟାମ୍ପେନ୍ ମୋଡରେ ଆଜିଠୁ ଟିକାକରଣ ହେବ ରାଜ୍ୟରେ ଏବଂ ଦୈନିକ 3 ଲକ୍ଷ ଟିକା ଦେବାକୁ ଟାର୍ଗେଟ ରଖାଯାଇଛି, ରାଜ୍ୟ ସରକାର ଏ ଟାର୍ଗେଟ ରଖିଛନ୍ତି।